ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଏବେ ସମୟ ଆସିଯାଇଛି ପାଳ ଛତୁ ଚାଷ କରିବାର ଏବଂ ପ୍ରଥମ ଅମଳ ନେବାର ସମୟ ଆସିଯାଇଛି। ତେଣୁ ଯେଉଁ ନୂଆ ଭାଇ ଭଉଣୀମାନେ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଆଗକୁ ଆସିକି ଆରମ୍ଭ କରିପାରିବେ ତାଙ୍କର ପାଳ ଛତୁ ଚାଷ। ଏବେ ଆମର ବାହାରର ତାପମାତ୍ରା, ବାୟୁମଣ୍ଡଳର ତାପମାତ୍ରା ପାଳ ଛତୁ ଚାଷ ପାଇଁ ଅନୁକୂଳ ହେଇଯାଇଛି ଅଲରେଡ଼ି। ଆପଣ ଚାହିଁଲେ ବାହାରେ ମଧ୍ୟ ଖୋଲା ଆକାଶ ତଳେ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ଗଛ ଛାଇ ତଳେ ମଧ୍ୟ କରିପାରିବେ ଏବଂ ପଲିଥିନ୍ ଗ୍ରୀନ୍ ହାଉସ୍ ବା ସେଡ୍ ବନେଇକି ମଧ୍ୟ ଆପଣ ଆରମ୍ଭ କରିପାରିବେ ପାଳ ଛତୁ ଚାଷ। କିନ୍ତୁ ଆରମ୍ଭ କରିବା ପୂର୍ବରୁ କିଛି କଥା ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ସେଇଟା ହେଲା ପ୍ରଥମ, ଆପଣଙ୍କର ଏରିଆଟିକୁ ଆପଣ ଭଲ ଭାବରେ ସାନିଟାଇଜ୍ କରିନିଅନ୍ତୁ। ସାନିଟାଇଜ୍ କରିବା ଦ୍ୱାରା ଆପଣଙ୍କର ଯଦି ପ୍ରଥମ ଥର କରୁଛନ୍ତି, ତାହେଲେ ପ୍ରଥମ ଥରରେ ହିଁ ସଫଳତା ପାଇବାର ଚାନ୍ସ ବଢ଼ିଯାଏ। ତେଣୁ ନଡ଼ା ବା ପାଳକୁ ମଧ୍ୟ ଆପଣ ସଠିକ୍ ଭାବରେ, ସଠିକ୍ ଉପାୟରେ ସାନିଟାଇଜ୍ କରିବେ ଏବଂ ତା ପୂର୍ବରୁ ଆପଣଙ୍କର ଫାର୍ମଟିକୁ ଭଲ ଭାବରେ ସାନିଟାଇଜ୍ କରିନେବେ। ଏବଂ କେବେ ବି ଦେଖିବେ ଆପଣଙ୍କର ଫାର୍ମର ଆଖପାଖରେ ଯେମିତି ଅଳିଆ ଆବର୍ଜନା ରହିବ ନାହିଁ, ସେ ପ୍ରତି ଧ୍ୟାନ ଦେବେ। ଆପଣ ନିଜେ ମଧ୍ୟ ସବୁବେଳେ ସଫାସୁତୁରା ରହିବେ। ଯେତେବେଳେ ଆପଣ ପାଳ ଛତୁ ବେଡ଼୍ ବନାଉଛନ୍ତି, ସେତେବେଳେ ସବୁବେଳେ ହାତକୁ ଆପଣ ସଫାସୁତୁରା ରଖିବେ, ନିଜେ ମଧ୍ୟ ସବୁବେଳେ ସାନିଟାଇଜ୍ ରହିବେ। ଏବଂ ଯେଉଁ ପଲିଥିନ୍ କଭର୍ ଆପଣ ୟୁଜ୍ କରୁଛନ୍ତି, କେବେ ବି ପୁରୁଣା ପଲିଥିନ୍ କଭର୍ ୟୁଜ୍ କରିବେନି। ସବୁବେଳେ ପ୍ରଥମ ଥର ଚାଷ କରୁଛନ୍ତି ଯେତେବେଳେ, ନୂଆ ପଲିଥିନ୍ କଭର୍ ୟୁଜ୍ କରିବେ। ଏବଂ ଫେବୃଆରୀ ମାସରେ ଯଦିଓ ଆମେ ପ୍ରଥମ ଷ୍ଟାର୍ଟ କରୁଛୁ, ପାଳ ଛତୁ ଅମଳ ଆମର ଷ୍ଟାର୍ଟ ହେଉଛି, କାରଣ ଏତେବେଳେ ଆମର ଅନୁକୂଳ ପରିସ୍ଥିତି ଅଛି ପାଳ ଛତୁ ଚାଷ ପାଇଁ। ତେଣୁ ସବୁବେଳେ ଚାହିଁବେ ନୂଆ ନୂଆ ଜିନିଷରେ ଷ୍ଟାର୍ଟ କରିବେ। ଆଉ ଯଦି ପୁରୁଣା ଜିନିଷ ୟୁଜ୍ କରୁଛନ୍ତି, ତାକୁ ଭଲ ଭାବରେ ସାନିଟାଇଜ୍ କରିବେ। ଆପଣ ଦେଖିବେ, ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି କେମିତି ଆପଣ ପଲିଥିନ୍କୁ ସାନିଟାଇଜ୍ କରିବେ ଆପଣଙ୍କର ଯେଉଁଟା ବେଡ଼୍ ଉପରେ ଘୋଡ଼ା ଯାଉଛି, ଏବଂ ଫାର୍ମ କେମିତି ସାନିଟାଇଜ୍ କରାଯାଏ ସେ ବିଷୟରେ ମଧ୍ୟ କୁହାଯାଇଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଭଲ ଅମଳ ପାଇବା ପାଇଁ ହେଲେ ସବୁବେଳେ ଉନ୍ନତ ମାନର ମଞ୍ଜି ସବୁବେଳେ ଆପଣ ଯେକୌଣସି ଜାଗାରୁ କିଣୁଛନ୍ତି ମଞ୍ଜି, ସବୁବେଳେ ଉନ୍ନତ ମାନର ମଞ୍ଜି କିଣିବେ। ଫାର୍ଷ୍ଟ ଜେନେରେସନ୍ ମଞ୍ଜି ସବୁବେଳେ କିଣିବେ। ଯଦି ଆପଣଙ୍କର ଭଲ ପାଳ ଛତୁ ମଞ୍ଜି ଦରକାର, ସ୍ପନ୍ ଦରକାର, ତାହେଲେ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଉନ୍ନତ ମାନର ମଞ୍ଜି ଆପଣ ପାଇପାରିବେ। ତେଣୁ ପ୍ରଥମ ଯେଉଁମାନେ ଚାଷ କରୁଛନ୍ତି, ଇଏ ଦିଗ ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ସାନିଟାଇଜ୍ ଭଲ ଭାବରେ କରିବେ ଏବଂ ନିଜେ ମଧ୍ୟ ସାନିଟାଇଜ୍ ରହିବେ ଏବଂ ଉନ୍ନତ ମାନର ମଞ୍ଜି ବ୍ୟବହାର କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।